ଯାହା କଥାରେ କହିଥିଲେ ସେ କାର୍ଯ୍ୟରେ କୌଣସି କଥା କରୁନାହାନ୍ତି ଏବଂ ଚାଷୀ, ଶ୍ରମିକ, ମହିଳା ସମସ୍ତେ ଏଇକ୍ଷଣି ହାହାକାରରେ ଅଛନ୍ତି। ଲୋକମାନେ ହାହାକାର ଡାକୁଛନ୍ତି। ସମାବେଶ ଆମେ ଆମ ଜିଲ୍ଲାରେ ଆଜି ବସିବୁ, ଆଲୋଚନା କରିବୁ। ବର୍ତ୍ତମାନ ସରକାରଙ୍କର ଯେଉଁଭଳି ଭାବରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇଛି ସାରା ରାଜ୍ୟରେ, ସେ ବିଷୟରେ ଆପଣମାନେ ଦେଖିବେ। ଚାଷୀମାନଙ୍କୁ ଧମକା ଯାଉଛି ଯେ ତୁମେ ଝୋଟ ଅଖାରେ ଧାନ ଦେଲେ ଆମେ ନେବୁ। ଝୋଟ ଅଖା ସରକାର ଯୋଗାଇ ଦେବା କଥା, ସରକାର ଝୋଟ ଅଖା ଦେଉନାହାନ୍ତି। ଚାଷୀଙ୍କୁ ବାଧ୍ୟ କରୁଛନ୍ତି, ତୁମେ ଝୋଟ ଅଖାରେ ଧାନ ଦିଅ, ନଚେତ ଆମେ ତୁମ ଧାନ ନେବୁ ନାହିଁ। ଏଇଭଳି ଭାବରେ ଚାଷୀଙ୍କୁ ହଇରାଣ କରୁଛନ୍ତି। ଆଉ ଯଦି ଧାନ ଦେବ, 7 କେଜି ଆମେ କାଟିବୁ କହିଥିଲେ। କଟିଂ ଛଟିଂ କରିବେ ନାହିଁ, ସମସ୍ତେ ସମସ୍ତ ଚାଷୀଙ୍କୁ ଠିକ୍ ଭାବରେ ନେଇଯିବେ, ଧାନ ନେଇଯିବେ। ସବୁ କ୍ଷେତ୍ରରେ ସରକାରଙ୍କର ଯେଉଁ ବିଫଳତା, ସେ ବିଫଳତାକୁ ନେଇ ଆମେ ଆକ୍ସନ୍ ପ୍ଲାନ୍ ପ୍ରସ୍ତୁତ କରିବୁ। ଆମେ କେବେଠାରୁ କେଉଁ କେଉଁ ଜିଲ୍ଲାରେ କିଭଳି ଭାବରେ ଆନ୍ଦୋଳନ କରିବୁ, ଆମେ ପ୍ରତ୍ୟେକ ଜିଲ୍ଲା ସ୍ତରରେ ଆମେ ନିଶ୍ଚିତ ଭାବରେ ଆନ୍ଦୋଳନ କରିବୁ। ସେ ବିଷୟରେ ଆମେ ଆଜି ଆମ ଜିଲ୍ଲାରେ ବସିବୁ, ଆଲୋଚନା କରିକି ଆମେ ତାପରେ ପାର୍ଟି ଅଫିସ୍ ଯିବୁ। ପାର୍ଟି ଅଫିସରେ ଆମେ ତରିକା ପ୍ରସ୍ତୁତ କରିବୁ, କେଉଁ ଦିନ ଠାରୁ କ'ଣ ହେବ ଆପଣମାନଙ୍କୁ ଡାକିକି ଆମେ ନିଶ୍ଚିତ ଭାବରେ କହିବୁ।
ଟେଣ୍ଟେଟିଭଲି କେବେଠୁ ହେଇପାରିବ?
ଆମେ ଡେଟ୍ କରିନୁ, ଆମେ ଟିକେ ଆଲୋଚନା କଲା ପରେ ଡେଟ୍ କରିବୁ। ଆଜି ଡେଟ୍ କରିକି ଆପଣମାନଙ୍କୁ ଡାକିକି କହିବୁ।
ପ୍ରଥମେ ମ୍ୟାଡ଼ାମ ଜିଲ୍ଲା ୱାରି, ତାପରେ ବିଶାଳ ସମାବେଶ।
ହଁ, ଆଗେ ଆମେ ଜିଲ୍ଲା ୱାଇଜ୍ କହିବୁ। ଜିଲ୍ଲାର ବିଭିନ୍ନ ଜିଲ୍ଲାର ବିଭିନ୍ନ ସମସ୍ୟା ଅଛି, ସେ ସମସ୍ୟାକୁ ଆମେ ଲୋକଲୋଚନକୁ ଆଣିବୁ। ଲୋକ ତ ଜାଣିଗଲେଣି, ଲୋକ ଜାଣିଲେଣି ବିଜେପି ସରକାର କ'ଣ କହିଥିଲା, ବର୍ତ୍ତମାନ କ'ଣ କରୁଛି। ଯାହା କଥାରେ କହିଥିଲେ ସେ କାର୍ଯ୍ୟରେ କୌଣସି କଥା କରୁନାହାନ୍ତି ଏବଂ ଚାଷୀ, ଶ୍ରମିକ, ମହିଳା ସମସ୍ତେ ଏଇକ୍ଷଣି ହାହାକାରରେ ଅଛନ୍ତି। ଲୋକମାନେ ହାହାକାର ଡାକୁଛନ୍ତି। ତେଣୁ ସେ କଥାକୁ ଆମେ ନେଇକି ପ୍ରତ୍ୟେକ ଜିଲ୍ଲା ଅଫିସରେ ଆମର ସମାବେଶ କରିବୁ।
ଖାଲି ଚାଷୀ ନା ଅନ୍ୟାନ୍ୟ କ'ଣ?
ନାଇଁ, ଅନ୍ୟାନ୍ୟ ପ୍ରସଙ୍ଗ, ଲ ଆଣ୍ଡ ଅର୍ଡ଼ର, ଚାଷୀ, ଶିକ୍ଷା ବ୍ୟବସ୍ଥା, ସ୍ୱାସ୍ଥ୍ୟ ବ୍ୟବସ୍ଥା, ସବୁ କଥାକୁ ନେଇକି।
ଆରମ୍ଭ ଯାଜପୁରରୁ ହବ?
28ରୁ ଯାଜପୁର?
ନାଇଁ, ଆମେ ଆଜି ପ୍ରସ୍ତୁତ କରିକି କହିବୁ ଆପଣମାନଙ୍କୁ, ଖୁବ୍ ଶୀଘ୍ର ଡାକିକି କହିବୁ।
ବୈଠକ ଯାଜପୁର?
ହଁ, ଆଜି ହେବ ଆମର ଆମ ଜିଲ୍ଲା ବସିବ।
ତାପରେ ଶଙ୍ଖଭବନରେ କ'ଣ ମିଟିଂ?
ଶଙ୍ଖ ଭବନରେ ତାପରେ ଆମେ ରାଜ୍ୟ ସ୍ତର କୋଉଦିନ କ'ଣ ହେବ ଆମେ ଯାଇକି ଆଲୋଚନା କରି କହିବୁ ଆପଣଙ୍କୁ।